ସ୍ମାର୍ଟ ସିଟି ଭୁବନେଶ୍ୱରର ପଟିଆ, ଅହଲ୍ୟାନଗର ଓ ବିଭିନ୍ନ ସ୍ଥାନରେ ଆଜି ସାମାନ୍ୟ ଅସାରେ ବର୍ଷାରେ ବର୍ଷା ପାଣି ଲହଡ଼ି ଖେଳୁଛି। ସମଗ୍ର ଅଞ୍ଚଳରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଘରେ ଘରେ ବର୍ଷା ପାଣି ପଶି ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରି ଲାଗୁଛି। ସରକାରଙ୍କ କୋଟି କୋଟି ଟଙ୍କାର ଡ୍ରେନେଜ ବ୍ୟବସ୍ଥା ଯେମିତି ପାଣିରେ ମିଳିଗଲା ପରି ଦେଖିବାକୁ ମିଳୁଛି। ବର୍ଷା ଦିନ ଆସିବା ପରେ ମଧ୍ୟ ଡ୍ରେନେଜ କାମ ଅଧା ହୋଇପଡ଼ିବ ବଡ଼ ବିପଦ ସୃଷ୍ଟି କରୁଛି। ଭୁବନେଶ୍ୱର ପାଇଁ ରାଜ୍ୟ ସରକାର ବା ବା ନେଉଥିବା ବେଳେ ସାମାନ୍ୟ ଅସାରେ ବର୍ଷା ଯେମିତିକି ସେଗୁଡ଼ିକ ନଷ୍ଟ କରିଦେଉଛି। ବର୍ଷା ଦିନ ପ୍ରାରମ୍ଭରୁ ଏପରି ସମସ୍ୟା ଆଗାମୀ ଦିନଗୁଡ଼ିକରେ କେଉଁ ରୂପ ନେବ, ସରକାର ଏଥିପାଇଁ ସ୍ମାର୍ଟ ସିଟିରେ କ'ଣ ସ୍ମାର୍ଟ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବେ ନା ରାଜଧାନୀବାସୀ ଏଥିରେ ଉବୁଟୁବୁ ହେବେ, ତାହା ଦେଖିବାକୁ ବାକି ରହିଲା। Reporter Dhruba Narayan Mallick, Black Cat News.